ଦିବସରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ପୁରଣ ଓଡ଼ପଡ଼ା ନିକଟରେ ଥିବା ସରସ୍ୱତୀ ମଣ୍ଡପ ସଭାଗୃହରେ ସଡ଼କ ସୁରକ୍ଷା ଦିବସରେ ଏକ ପ୍ରଶିକ୍ଷଣ ଶିବିର ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ନମିତା ବାରିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଭାଷଣ ପ୍ରସଙ୍ଗରେ ଉପସ୍ଥିତ ଥିବା ଦର୍ଶକ ଓ ମୋଟରଯାନ ଚାଳକ ସଂଘର ଡ୍ରାଇଭରମାନଙ୍କୁ କହିଥିଲେ ଯେ ସଡ଼କ ସୁରକ୍ଷାର ସମସ୍ତ ନୀତି ନିୟମକୁ ପାଳନ କରି ଦୁର୍ଘଟଣାଠାରୁ ଦୂରେଇ ରହିଲେ ଦୈନିକ ମୃତ୍ୟୁ ସଂଖ୍ୟା କମିଯାଇପାରିବ। ଏହି ପ୍ରଶିକ୍ଷଣ ଶିବିରର ନିମନ୍ତ୍ରିତ ହୋଇଥିବା ଅତିଥି, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପରିଚୟ ପ୍ରଦାନ କରି ସଡ଼କ ସୁରକ୍ଷା ଉପରେ ବେଶ୍ ଭାବବିହ୍ୱଳ କଥା କହି ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲେ ଆଇନଜୀବୀ ତଥା ମଦର ଟେରେସା ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସୁନାକର ବେହେରା। ଏହି ପ୍ରଶିକ୍ଷଣ ଶିବିରର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବିରିଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଲୋକନାଥ ସାହୁ କହିଥିଲେ ଯେ ଦିନକୁ ଦିନ ରାସ୍ତାରେ ଦୁର୍ଘଟଣାମାନ ଘଟି କାହାର ମୃତ୍ୟୁ ହୋଇଯାଉଛି ତ କିଏ ପଙ୍ଗୁ ହୋଇଯାଉଛି କିମ୍ବା ଦୀର୍ଘବର୍ଷ ଧରି କୋମାରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଛି। ହେଲେ ଇସ୍ରାଏଲ ପରି ଏକ ଛୋଟ ଦେଶରେ ଦୁର୍ଘଟଣାମାନ ଘଟେ ନାହିଁ କି କାହାର ମୃତ୍ୟୁ ଘଟିନଥାଏ। ତେଣୁ ଏ ଦିଗରେ ଲୋକମାନଙ୍କୁ ସଚେତନତା କରିବାକୁ ପଡ଼ିବ। ଏହି ପ୍ରଶିକ୍ଷଣ ଶିବିରକୁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ପ୍ରଶିକ୍ଷଣ ଶିବିର ଟ୍ରେନର ଶ୍ରୀଯୁକ୍ତ ହିମାଂଶୁ କର, ଜିଲ୍ଲା ସଂଯୋଜକ ଦେବାଶିଷ ରଞ୍ଜନ ଦାସ, ରାସ୍ତାର କେଉଁ ସ୍ଥାନରେ ଦୁର୍ଘଟଣା ଘଟିଲେ ଦେବଦୂତ ସାଜିଥିବା ପଙ୍କଜ କୁମାର ତରାଇ, ସମାଜସେବୀ ଅନ୍ତର୍ଯାମୀ ରାଉତ ଓ ସମାଜ ବିକାଶ ମିଶନ ସଭାପତି ସରିତ ମହାପାତ୍ର ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ପ୍ରତିକାର ଦିଗରେ ଜନ ଆନ୍ଦୋଳନ କରିବାକୁ ପଡ଼ିବ ବୋଲି କହିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଶିବିର କରିଥିଲୁ। ଆଉ ତିର୍ତ୍ତୋଲ ସାଇଡ଼ରେ ମଧ୍ୟ ଥରେ ହେଇଛି, ତଥାପି କିଛି ତ ଠିକ୍ ଭାବରେ ହେଇପାରିଲାନି, ତେଣୁକରି।
ଦୁର୍ଘଟଣାରେ ଇଏ ହେଉଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଆମେ ଦେବୁ ଯେ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନିଜର ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସବୁବେଳେ ଦେଖିକିରି ଆଗକୁ ବଢ଼ନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ପରିବାର ସହିତ ସୁରକ୍ଷିତ ରହିବେ। ଗୋଟିଏ ଜାଗାକୁ ବାହାରିବା ପୂର୍ବରୁ ଆପଣ ସବୁବେଳେ ସମୟଟାକୁ ଧାର୍ଯ୍ୟ କରି ବାହାରନ୍ତୁ ଏବଂ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ଏ ହେଉଛି ଆଜିର ବାର୍ତ୍ତା।
ମୁଁ ହେଉଛି ଜୟପୁର ଅଟୋ ମହାଚାଳକ ସଂଘର ପରିବାର ତରଫରୁ ଆମେ ଆସିଛୁ। ଆମର ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆମେ ଆସିଛୁ ଏଠିକି ଆଜି। ଆଉ ଯେଉଁ ପରିବହନ ବିଭାଗର ଯିଏ ନିର୍ଦ୍ଦେଶକ ଅଛନ୍ତି ବର୍ତ୍ତମାନ ଆମର ଜଗତସିଂହପୁର ନିର୍ମଳ ମହାନ୍ତି, ଯିଏକି ପ୍ରମୁଖ ଦାୟିତ୍ୱ ନିଭେଇଛନ୍ତି, ଯିଏକି ଅଫିସର ତ ଆସିଛନ୍ତି ଯାଇଛନ୍ତି, କେତେ ଅଫିସର ଆସିଛନ୍ତି କେତେ ଅଫିସର ଯାଇଛନ୍ତି, କିନ୍ତୁ ଏଭଳି ଅଫିସର ଯଦି ଓଡ଼ିଶାରେ ସବୁ ଜାଗାରେ ରହିବେ ତାହେଲେ ଧକ୍କାର ମାନେ ମୃତ୍ୟୁର ହାର କମିଯିବ। ଗୋଟେ ମଣିଷର ମୂଲ୍ୟ, ଜୀବନ ମୂଲ୍ୟ ବହୁତ ଆମ ପାଇଁ। ସେଥିପାଇଁ ମୁଁ କହିବି, RTO sir ଯେତେବେଳେ ପ୍ରଥମ ଆସିକି ଟ୍ରେନିଂ କରାଇଥିଲେ, କେମିତି ଫାଷ୍ଟ ଏଡ଼୍ ମେଡ଼ିକାଲ ଯିବା ପାଇଁ ଗୋଟେ ପେସେଣ୍ଟ ଯିବ, କେମିତି ଆସିବ, ସେଠି ଗୁଡ୍ ସମରିଟାନରେ କେମିତି ପୁରସ୍କାର ପାଇବେ, କଲେକ୍ଟରଙ୍କ ଠାରୁ ପୁରସ୍କାର ପାଇବେ, 2000 ଟଙ୍କା ପୁରସ୍କୃତ ରାଶି ରଖିଥିଲେ। ଏବଂ ଦେଖନ୍ତୁ ଆପଣ ବି, ଆମେ କହୁଛୁ 2022 ଆଉ 2023 କି ଆକଳନ କରାଯାଉ। 2022ରେ ଯେତିକି ମୃତ୍ୟୁ ସଂଖ୍ୟା ହେଇଥିଲା, 2023ରେ ହାରାହାରି 20% ମୃତ୍ୟୁ ସଂଖ୍ୟା କମିଛି ଏବଂ ଅକ୍ଳାନ୍ତ ପରିଶ୍ରମ ତା ଦେହରେ ରହିଛି ଆମର ପରିବହନ ବିଭାଗ ଅଧିକାରୀ ନିର୍ମଳ ମହାନ୍ତିଙ୍କର, ଯିଏକି ରାତିଦିନ ସିଏ ପରିଶ୍ରମ କରି, ଯିଏକି ମୁଁ ବି ନିଜେ କହୁଛି, ଆମେ ଗୋଟେ ପେସେଣ୍ଟ ନେଇ ପହଞ୍ଚିଲୁ ରାତିରେ ମେଡ଼ିକାଲରେ ଏବଂ ଫୋନ୍ କଲୁ RTO ସାର୍ଙ୍କୁ ରାତି 11:30 ବେଳେ। RTO sir ରାତି 11:30ରେ ଆମ ଫୋନ୍ ରିସିଭ୍ କରି ଏବଂ ମେଡ଼ିକାଲରେ କ'ଣ କେମିତି କରାଯିବ, ଗୁଡ୍ ସମରିଟାନରେ ଆମେ କେମିତି ଇଏ ପାଇବୁ, ପୁରସ୍କୃତ ପାଇବୁ, ସେଇଟା ମଧ୍ୟ ଆମକୁ କରାଇ ଦେଇଥିଲେ।
ମହାପାତ୍ର, ରଘୁନାଥପୁର।
ଆଉ ଯେଉଁ ସଡ଼କ ସୁରକ୍ଷା, ତାପରେ ଆପଣ ମତ କ'ଣ ରଖିବେ?
ସଡ଼କ ସୁରକ୍ଷା ଆକ୍ଚୁଆଲି ଏଇ ଯେଉଁ ଯୋଜନା ବା ଏଇ ଯେଉଁ ପ୍ରଶିକ୍ଷଣ, ଏଇଟା ନିହାତି ହେବା ଦରକାର। ଆଉ ଇଏ ବର୍ଷକୁ ଥର ନ ହେଇ ବାରମ୍ବାର ବାର ବାର ବିଭିନ୍ନ ସ୍ଥାନରେ ହେବା ଦରକାର। ବିଶେଷ କରି ସାଧାରଣ ରାସ୍ତା କଡ଼ର ଦୋକାନୀ ଭାଇମାନେ, ଡ୍ରାଇଭର ଭାଇମାନେ ବା ଯୁବକ ସଂଘ ବା ସ୍ୱେଚ୍ଛାସେବୀମାନେ ୟା ଉପରେ ଯେତେ ଅଧିକା ପ୍ରଶିକ୍ଷଣ ନେବାଟା ଭଲ। କିନ୍ତୁ ଗୋଟେ କ୍ଷୋଭର ସହ କହିବି ଯେ ପ୍ରକୃତରେ ଯେଉଁ ଅଛି ଗୁଡ୍ ସମରିଟାନ୍ ଲ, ଯେଉଁମାନେ ପ୍ରଥମ ରେସ୍ପଣ୍ଡାଣ୍ଟ, ଫାଷ୍ଟ ରେସ୍ପଣ୍ଡାଣ୍ଟ ଅଛନ୍ତି, ଯେଉଁମାନେ ସଡ଼କ ସୁରକ୍ଷା ମାନେ ସଡ଼କ ଆକ୍ସିଡେଣ୍ଟରେ ଯେଉଁମାନେ ପ୍ରଥମ ନେଇକି ମେଡ଼ିକାଲ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ଥାଏ, 2000 ଟଙ୍କାର ଗୋଟେ ପ୍ରୋତ୍ସାହନ ଥାଏ। ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ମୋ ନଜରରେ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ ଯେ କାର୍ଯ୍ୟକାରୀ ହେବା। ବହୁତ ସ୍ୱେଚ୍ଛାସେବୀ ଆମ ଲୋକାଲରେ ଅଛନ୍ତି। ଇଭିନ୍ କି ମୋର ଗୋଟେ ଅନୁଭୂତି କହିବି ଯେ ଆମେ ଡକ୍ଟର ଅୟସ୍କାନ୍ତ ମହାନ୍ତି ତାରପୁରରୁ ଯାଉଥିଲେ ରଘୁନାଥପୁର, ଗୋଟେ ଆକ୍ସିଡେଣ୍ଟ ହେଲା, ବର୍ତ୍ତିରୁ ଆମେ ଉଠେଇକି ନେଇଥିଲୁ।
ପର ମୁହୂର୍ତ୍ତରେ ମୁଁ ସିପାରିଶ କରିଥିଲି ଯେ ତାଙ୍କୁ ସେ ଗୁଡ୍ ସମରିଟାନ୍ ଗୋଟେ ଆୱାର୍ଡ଼ ଦିଆଯାଉ। ତା ଦ୍ୱାରା କ'ଣ ସିଏ ଖୁସି ବି ହେଇଥାନ୍ତେ, ସେଇଟା ଗୋଟେ ସମାଜକୁ ଭଲ ମେସେଜ୍ ଯାଇଥାନ୍ତା। ଆମ ରଘୁନାଥପୁରରେ ତ ମୁଁ କାହିଁ ଦେଖିବାକୁ ପାଉନାହିଁ ତାର ଗୋଟେ ସେମିତି ପ୍ରୋତ୍ସାହନ କାହାକୁ ଦିଆହେବା।
ଲୋକନାଥ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରିଡ଼ିରେ ମେଡ଼ିକାଲ ଅଫିସର ରୂପେ କାମ କରୁଅଛି। Indian Red Cross Society Odisha state ବ୍ରାଞ୍ଚର master ଟ୍ରେନର ଭାବେ ବି ମଧ୍ୟ କାମ କରୁଅଛି। ଭଲ କଥା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସଡ଼କ ସୁରକ୍ଷା ଦିବସ ପାଳନ କରୁଛୁ। ଏ ଦିବସର ଯଥେଷ୍ଟ ମର୍ଯ୍ୟାଦା ରହିଛି, କାରଣ ସଡ଼କ ଯେଉଁମାନେ ଆମେ ବ୍ୟବହାର କରୁଛୁ ସେଥିପ୍ରତି ଆମେ ଯତ୍ନ ହେବା ଦରକାର। କାରଣ ଆମର ଆଜିକାଲି ସଡ଼କର ମାନ ବଢ଼ିଛି, ଯାନର ମଧ୍ୟ ମାନ ବଢ଼ିଛି, କିନ୍ତୁ ଆମ ସତର୍କତା ବା ଆମ ଯେଉଁ ଜ୍ଞାନର କିଛି ମାନ ବଢ଼ିନି। ସେଇଥିପାଇଁ ଆଜି ବି ଆମ ଦେଶରେ, ଆମ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ବହୁତ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଯାହା ଏକ ଲଜ୍ଜାଜନକ ବିଷୟ। ଯାହା ହଉ।